ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଗଛରେ ଦେଖନ୍ତୁ, ଏଇ ଗଛଟା ଯେଉଁ ଦେଖାଉଛି ଆମର, ଏଇଟା ଟଗର ଗଛ ବାହାରେ ହେଇଛି। ବାହାରେ ଟଗର ଗଛରେ କେତେ ସାରା କଢ଼ ଫୁଟୁଛି। ଖରାଦିନେ କଢ଼ ମାନେ ପ୍ରବଳ ପ୍ରଚୁର ମାତ୍ରାରେ ଫୁଟୁଛି। ମାନେ ବିଶ୍ୱାସ କରିପାରିବେନି, ଖରାଦିନେ ଏତେ ସାରା କଢ଼ ଫୁଟୁଛି। ନାଇଁ ରେ ସୋନାଲି? ଖରାଦିନେ ଯେଉଁ ଗଛରେ କଢ଼ ଫୁଟୁଛି, ମାନେ ମୁଁ ଏବେ ଯାଇଥିଲି ବାହାରକୁ, ପୁଅ ଯାଇଛି ଆକ୍ଚୁଆଲି ତାର ଆର୍ଟ କ୍ଲାସ୍ ଯାଇଛି। ମୁଁ ଯାଇଥିଲି ବାହାରକୁ, ମୁଁ ଦେଖିକି ଆସିଲି ଏତେ ସାରା କଢ଼ ସେ ଆମ ଗଛରେ ଫୁଟିଛି।
ଏଇ ରୁମକୁ ଆମେ ଯେତେବେଳେ ସିଫ୍ଟ ହେଲୁ, ଆକ୍ଚୁଆଲି ସେ ଗଛରେ ଆମେ ଗୋଟେ ବି ଶୀତ ଦିନ ଥିଲା, ଆହୁରି ହଉଥିଲା ଏମିତି ଅଳ୍ପ।
ନା, ସେତେବେଳେ ଶୀତ ଦିନ ଥିଲା। ଆମେ ମାମା କହୁଥିଲା ମତେ, କହୁନ ଓଟା କହିଲା ଖରା ଦିନେ ବହୁତ ସାରା ଫୁଲ।
ଖରା ଦିନ ଫୁଲ ଫୁଟେନି କି? ମନ୍ଦାର ଆଉ ମଝିରେ ମଝିରେ ଯଦି ବି ଗୋଟାଏ ଦିଟା ବର୍ଷା ହେଇଯିବ, ସେ ଫୁଲ ଗୁଡା ଆହୁରି ସୁନ୍ଦର ଫୁଟିବ।
ବହୁତ ସାରା, ବହୁତ ସାରା ଫୁଲ। ହଁ, ମାନେ ଆଉ ମାନେ ଟିକେ ଡଷ୍ଟ ରହୁଛି ନା ଆମର ଏପଟେ ପ୍ଲାଣ୍ଟ ସାଇଡ୍ ତ ଟିକେ ଡଷ୍ଟ ରହୁଛି ଗଛରେ। ବର୍ଷା ହେଇଗଲା ମାନେ ଡଷ୍ଟ ପୁରା ସଫା ହେଇଯାଉଛି ଗଛର। ଫୁଲ ଗୁଡା ମାନେ ସୁନ୍ଦର ଦେଖାଯାଉଛି।
ସୁନ୍ଦର ଦେଖା ହଉଛି। ବର୍ଷା ନହେଲେ ବି ଆମର ସବୁଦିନ ମରା ହଉଛି ଗଛରେ, କାହିଁକି ନା ଫୁଲ ତୋଳିବାକୁ ଯିବ, ସେ ଗଛରେ ଯେତିକି ଡଷ୍ଟ ଲାଗିଥିବ ପତ୍ରରେ ସବୁ ତମ ଉପରେ।
ସକାଳୁ ସକାଳୁ ପୁରା ଆଉ ଆଜି ସାଙ୍ଗମାନେ ଟିକେ ମାର୍କେଟ ଯିବୁ ବୋଲି ଭାବିଥିଲୁ।
ଭାବ ତମେ ଖାଲି।
ଆପଣମାନେ ଜାଣିଥିବେ ମୋ ଆଖିଟା ଖରାପ ଥିଲା, ଆଖିଟା ଏବେ ଟିକେ ଭଲ ହେଇ ଆସିଲାଣି। ମାନେ ଭାବିଥିଲୁ ଟିକେ ମାର୍କେଟ ଯିବୁ ବୋଲି, ପୁଅର ଆର୍ଟ କ୍ଲାସ୍ ପଡ଼ିଗଲା ସନ୍ଧ୍ୟା 8ଟାରେ। ସାର୍ ମେସେଜ କଲେ ଯେ ଆର୍ଟ କ୍ଲାସ୍ ଅଛି 8ଟାରେ। ସିଏ ଆଉ ନ ଛଡ଼ନ୍ତା।
ହଉଛି, ମାମା ମତେ ପେନସିଲ ଦେ ମାମା। କଣ ଏମିତି କାଇଁ ହଉଛୁ କଣ?
ସିଏ ଆକ୍ଚୁଆଲି ଜାଣିନଥିଲା ମୋ ସାଙ୍ଗରେ। ଆକ୍ଚୁଆଲି ସିଏ ଯାଇକି ସେଠି ବାହାରେ ବସିକି ଆମେ ପ୍ୟାକିଂ କରୁଥିଲୁ। ମୁଁ କହିଲି, ମେସେଜଟା ଯେତେବେଳେ ହ୍ୱାଟ୍ସଆପ୍ ଦେଖିଲି, ମୁଁ କହିଲି, ଧନ, ତୋର ଏବେ ଆର୍ଟ କ୍ଲାସ୍ ଅଛି ନା, ମୁଁ ଯାଉଛି। ମାନେ ଦୌଡ଼ି ଦୌଡ଼ି ପଳେଇଲା, ପୁଣି ଯାଇକି ରିଟର୍ନ ଆସିଲା। କହିଲା ମୁଁ ୱାଟର କଲର୍ ନେଇନି, ଇଏ ନେଇନି। ପୁଣି ଯାଇକି ରିଟର୍ନ ଆସିଲା। ମାନେ ସେ ଯାଇଛି, ଆମେ ଅପେକ୍ଷା କରୁଛୁ। ଆଉ ସୁନା କହିଲା ଆଉ ଅପେକ୍ଷା କାହିଁ କରିବି? ସେ ଆସିବା ଭିତରେ ମୁଁ ଅଧଘଣ୍ଟା ଭିତରେ ଗୋଟେ ଏଇ ଛୋଟ 12 ଇଞ୍ଚର ବୋର୍ଡ଼ଟା ଯୋଉଟା ଆର୍ଟ କରୁଥିଲା, ସାଇଡ଼ର ଟିକେ କାମ ବାକି ଥିଲା।
ଏଇ ବୋର୍ଡଟା ଲଗଭଗ ମାସେ ହେଇଗଲାଣି, ଖାଲି ଫେସ୍ ଆଉ ପଶାପାଲି ହେଇକି ରହିଥିଲା ମହାପ୍ରଭୁ। ଖାଲି ବାକି ଥିଲା ଚାରିଟା ଷ୍ଟ୍ରୋକ୍ସ। ମାସେ ନୁହଁ, 15 ଦିନ ହବ। କ୍ଲାସରେ ମୁଁ କରଉଥିଲି ଏଇ ବୋର୍ଡଟା ଆକ୍ଚୁଆଲି।
ଏଇଟା ହଉଛି ଏବେ।
ସରିଗଲାଣି।
ଏଇ କାମଟି ମହାପ୍ରଭୁଙ୍କର ଷ୍ଟ୍ରୋକ୍ ଡିଜାଇନ ଏଇଟା ସରିଯାଇଛି। ଆଉ ଦିଟା ସେ ଭାଇଙ୍କର ତିଆରି ହବ। ଏଇଟା ଆଜି ସରିଯିବ।
ଖାଲି କ୍ଲେ ଆଉ ମିରର ଲାଗିବ, ତାପରେ
ଆଜିର ଟିପ୍ସରେ ସାଙ୍ଗମାନେ ଗୋଟେ ଜିନିଷ ଅଛି, ଯୋଉ 12 ଇଞ୍ଚ ବୋର୍ଡରେ ଆପଣମାନେ କହୁଥିଲେ ଫେସ୍ଟା କେତେ ବଡ଼ ରଖିବୁ, ମୁଁ କହିଦଉଛି ସେ ଫେସ୍ଟା ସେ କେତେ ବଡ଼ ଆକ୍ଚୁଆଲି ସାଇଜ ରଖିବ, ପଶାପାଲି କେତେ ସାଇଜ ରଖିବ।
ଆପଣମାନେ ଯେତେବେଳେ ବୋର୍ଡରେ ମାର୍ଜିନ ଟାଣୁଛନ୍ତି, ଫର୍ଷ୍ଟ ମାର୍ଜିନ ଟାଣିବା ଆଗରୁ ମାଇଣ୍ଡରେ ରଖିବେ ଆପଣ କୋଉ ଡିଜାଇନ କରିବେ। ପଶାପାଲି କରିବେ, ପଶାପାଲି ସହିତ ମିରର ଗୋଟେ ଲେୟର ଦେବେ କି ଷ୍ଟ୍ରୋକ୍ସ ଗୋଟେ ଲେୟର ଦେବେ, ବୋର୍ଡ ସାଇଜ ନେଇକି, ଯେତିକି ବଡ଼ ସାଇଜ ନେଇକି। ଯଦି 12 ଇଞ୍ଚ ବୋର୍ଡ ଅଛି, ଏଥିରେ ମ୍ୟାକ୍ସିମମ୍ ଆପଣ ଦୁଇଟା ଲେୟର ବାହାର କରିପାରିବେ। ଏଇ ଗୋଟେ ଲେୟର ମୁଁ ବାହାର କରିଛି ମିରର, ଆଉ ଗୋଟେ ଲେୟର ବାହାର କରିଛି ପଶାପାଲି। ଏଇ ମିରର ଜାଗାରେ ଆପଣ ଷ୍ଟ୍ରୋକ୍ସ ବି ଦେଇପାରିବେ। ଆଉ ଏଇଟା ପଶାପାଲି, ମୁଁ ଯୋଉ ମୋ ପ୍ୟାଟର୍ନଟା ମୁଁ ଯୋଉଟା କହୁଛି, ଏଇଟା ପଶାପାଲି କରୁଛି। ମ୍ୟାକ୍ସିମମ୍ ବେଶୀରୁ ବେଶୀ ଦୁଇଟା ଲେୟର ଦେଇପାରିବେ, ନହେଲେ ମୁହଁ ବହୁତ ଛୋଟ ହେଇଯିବ। ଆଉ ଯେତେବେଳେ ମାର୍ଜିନ ଟାଣୁଛନ୍ତି, ସାଇଡ଼ରୁ, ମାନେ ସେଣ୍ଟରରୁ ଆପଣ ମାର୍ଜିନ ଟାଣି ଟାଣି ଆଣିବେନି, ସାଇଡ଼ରୁ ଟାଣି ଟାଣି ନେବେ। ଆପଣଙ୍କ ଡିଜାଇନ ମାଇଣ୍ଡରେ ରଖିକି କୋଉ କୋଉ ଡିଜାଇନ କରିବେ। ପଶାପାଲି କରିବେ ତ ମୋ ପଶାପାଲି ଏଇଟା ଏତିକି ଲେୟର ରହିବ, ତାପରେ ଗୋଟେ ଷ୍ଟ୍ରୋକ୍ସ ରହିବ କି ମିରର ଲେୟର ରହିବ, ତାପରେ ଯେତିକି ଆମର ରହିବ ସେତିକି ଆମର ଫେସ୍ ରହିବ।
ଫେସ୍ଟା ଏଇ ଯୋଉ 12 ଇଞ୍ଚ ବୋର୍ଡରେ ଏଇ ଫେସ୍ଟାର ସାଇଜ ହଉଛି, ଏଇଟା କେତେ ସେଣ୍ଟିମିଟର ଅଛନ୍ତି?
ଏଇଟା 7 ସେଣ୍ଟିମିଟର।
7 ସେଣ୍ଟିମିଟର ମୁଁ ଦେଖାଉଛି, ଦେଖନ୍ତୁ, 7 ସେଣ୍ଟିମିଟର ସର୍କଲଟା ଯୋଉ ଫେସ୍ଟା ମହାପ୍ରଭୁଙ୍କର
ସେଣ୍ଟରରୁ ଏଇଠି ଏତିକି ମାର୍ଜିନ ଇଏ ରଖିକି କହିକି 7 ସେଣ୍ଟିମିଟର ପୁରା କରୁଛି, ମାନେ 7 7 ପୁରା 40 ସେଣ୍ଟିମିଟର ପୁରା ଡାଇମିଟରଟା ଅଛି।
ଆପଣମାନେ ଏବେ ଆଇଡ଼ିଆ ମିଳିଗଲା ଯେ ଆକ୍ଚୁଆଲି କେତେ ବଡ଼ ଫେସ୍ ରଖିବା କଥା। ବାକି ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ଡିଜାଇନ କ'ଣ କରିବେ।
ଡିଜାଇନ ନେଇକି ଆପଣ ପଶାପାଲି ନ ରଖିକି ଆପଣ ଷ୍ଟ୍ରୋକ୍ସ ବି ରଖିପାରିବେ, କିନ୍ତୁ ମନେ ରଖିବେ ସାଇଡରୁ ସବୁବେଳେ ମେଜରମେଣ୍ଟଟା ନେବେ। ମାର୍ଜିନ ସବୁ ଟାଣି ସାରିଲା ପରେ ମେଜରମେଣ୍ଟଟା ଯୋଉ ନେବେ, ଲେୟର ବାହାର କରିବାର ମେଜରମେଣ୍ଟଟା ଯେତେବେଳେ ନେବେ, ସାଇଡରୁ ନେଇକି ବାହାର କରିବେ କୋଉଟା ଆଗ, କୋଉ ଡିଜାଇନଟା ଆପଣ ରଖିବେ। ତାପରେ ଯେତିକି ରେଷ୍ଟ ବଳିବ ସେତିକି ଆପଣଙ୍କର ଫେସ୍ ରହିବ ମହାପ୍ରଭୁଙ୍କର।
ଜାଣିଲେ, ଏଇ ମହାପ୍ରଭୁଙ୍କର କାଲି ଯେତେବେଳେ କାମ ହବ, ଏଇଠି ଯୋଉ ତିନି ଠାକୁର, ୟା ଉପରେ ପଶାପାଲି ଆଉ ତାଙ୍କର ଡିଜାଇନ କ'ଣ ଅଛି, ସେଇଟା ଆମେ କାଲି ଜଣେଇଦେବୁ କାଲିର ଭିଡ଼ିଓରେ। ଏବେ ସବୁଦିନ ଗୋଟେ ଗୋଟେ ଟିପ୍ସ ଯିବ ଆମ ବ୍ଲଗ୍ ଚ୍ୟାନେଲରେ, ସବୁଦିନ ଗୋଟେ ଗୋଟେ ଟିପ୍ସ ଯିବ। ଏଇ ଯୋଉ ମହାପ୍ରଭୁ ଦେଖୁଛନ୍ତି, ଏଇଟା କେବଳ ଷ୍ଟ୍ରୋକ୍ ଡିଜାଇନ ହେଇଛି, ଏଥିରେ କ୍ଲେ କାମ କିଛି ବି ହେଇନି।
ଖାଲି ବର୍ଡରରେ ଖାଲି ଟିକେ
ଖାଲି ମିରର ୱାର୍କ ହବ ଆଉ ସାଇଡ୍ ବର୍ଡର କେବଳ ରେଜିନ୍ ସିକ୍ୟୁର କରିବା ପାଇଁ ସାଇଡ୍ ବର୍ଡରଟା ଆମର ରଖାହବ କ୍ଲେ, ନହେଲେ ଆଉ କିଛି ନାହିଁ, ଖାଲି ମଣ୍ଡଲା କାମ ନାହିଁ।
କାଲି ମୁଁ ଯୋଉଟା ବତଉଥିଲି 5 mm ଗ୍ୟାପ୍ ଆମ ଯୋଉଟା ରହିବ ମଣ୍ଡଲା ୱାର୍କ ପାଇଁ, 5 5 mm ଗ୍ୟାପ୍ର ଯୋଉ ଷ୍ଟ୍ରୋକ୍ସ ଟଣା ହବ, ସେଇ ବୋର୍ଡରେ ହିଁ ବତଉଥିଲି, ସେଇଟା ମୋର
ସେଇଟା ହିଁ ତିଆରି ହେଇଛି। ଆମ ଭିଡ଼ିଓ, ଆମ ଆର୍ଟ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ନିହାତି ଆମ ଚ୍ୟାନେଲକୁ ଲାଇକ୍ କରିବେ,
ସେୟାର କରିବେ, ଫେସବୁକରେ ଯଦି ଦେଖୁଥିବେ ଫଲୋ କରିବେ, ୟୁଟ୍ୟୁବରେ ଯଦି ଦେଖୁଥିବେ ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।